अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଘରକୁ ଆସିବା ପାଇଁ ଏତେ ସିରିୟସଲି ଭାବିବା କଣ ଦରକାର? ଏଇ ଘର କଣ ତୋର ନୁହଁ? ତୋର ଯେତେବେଳେ ମନେ ହବ ତୁ ଆସିପାରିବୁ।
ଓକେ, ତାହେଲେ ମୁଁ ଆସୁଛି।
ଆରେ ନୀଲ ଭାଇ, ତମେ କୁଆଡ଼େ ଯାଉଛ? ଆଜି ପରା ସାବିତ୍ରୀ ବ୍ରତ। ତମେ ବୋଧେ ଜାଣିନ, ଆମ ଘରେ ଗୋଟେ ନିୟମ ଅଛି। ଆଜିକା ଦିନରେ ସୂର୍ଯ୍ୟ ଅସ୍ତ ପରେ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି, ତାପରେ ଯାଇକି ସ୍ତ୍ରୀଙ୍କର ଉପବାସ ଭାଙ୍ଗେ। ତମେ କ'ଣ ବଡ଼ ବାପାକୁ ଖୁଆଇଦବନି କି? ନହେଲେ ବିଚାରୀ ରାତି ସାରା ଏମିତି ଉପବାସରେ ଶୋଇବ। ତମେ ଦି ଜଣ ବସ, ମୁଁ ଫଳ ନେଇକି ଆସୁଛି।
ହଁ ନୀଲ ଭାଇ, ତମେ ବସ। ଅପା, ତୁ ବି ବସ। ଆପଣ ବି ବସନ୍ତୁ। ଆରେ ଆରେ, ଆପଣ ମାନେ ଏଇଠି ବସିଥାନ୍ତୁ, ମୋର ନା ଗୋଟେ ବହୁତ ଜରୁରୀ କାମ ଅଛି, ମୁଁ ସେଇଟା ସାରିକି ଆସୁଛି। ହଁ।
ଅରୁ।
ହଁ ଅମ୍ବର ଭାଇ, କିଛି ଦରକାର?
କିଛି ଫ୍ରୁଟ୍ସ ମତେ ବି ଦିଅ।
ଓ ବୁଝିଗଲି, ତମକୁ ଏ ଫ୍ରୁଟ୍ସ କ'ଣ ପାଇଁ ଦରକାର। ଆଉ କିଛି କହିବା ଦରକାର ନାହିଁ, ନିଅ।
Thanks.
ଓହୋ, କେତେ ଜୋରେ ଭୋକ ହେଲାଣି, ପେଟଟା କୁଡୁ କୁଡୁ କରୁଛି। କଣ କରିବି? ହେଲେ ସାବିତ୍ରୀ ବ୍ରତଟା କେମିତି ପାଳନ କରନ୍ତି ଏଇ କଥାଟା ମୁଁ ଜାଣିନି। ଅବଶ୍ୟ ମା ଯାହା କହୁଥିଲା ସେଇ ହିସାବରେ ପୂଜା ସରିଲା ପରେ ସ୍ୱାମୀକୁ ମୁଣ୍ଡିଆ ମାରିଲା ପରେ ତାଙ୍କ ହାତରୁ ଖାଇଲେ ଯାଇ ଏ ବ୍ରତଟା ପାଳନ ହୁଏ। ହେଲେ ମୁଁ ଏବେ କଣ କରିବି?
କେବେ ନା କେବେ ବୁଝିବ।
ସାର୍, କଣ ହେଲା?
ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ।
ସାର୍, ଆପଣ ଏଇ କଣ କରୁଛନ୍ତି? ଗୋଟେ ଅର୍ଜେଣ୍ଟ ଅର୍ଡର ଅଛି, ମତେ ଜଲ୍ଦି ସାରିକି ଏ ଅର୍ଡରଟା କମ୍ପ୍ଲିଟ୍ କରିବା ପାଇଁ ପଡିବ।
ଧାରା, ତମେ ସବୁବେଳେ କାମ କରିପାରିବ, ନୋ ପ୍ରୋବ୍ଲେମ୍। ବଟ୍ ତମ ଦେହ ଭଲ ରହିଲେ ତ କାମ କରିବ ନା।
ଦେହ? କାହା ଦେହ?
ତମ ଦେହ।
ମୋ ଦେହ? ମୋ ଦେହ କଣ ହେଇଛି? ଆରେ ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ନୋ ଡାଉଟ୍, ତମେ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛ, ବଟ୍ ଏମିତି ନ ଖାଇ ନ ପିଇ ଉପାସ କରି କାମ କଲେ ଦେହ ଖରାପ ହେଇଯିବ। ବଟ୍ ମିସ୍ ଧାରା, ତମେ ଏ ପର୍ଯ୍ୟନ୍ତ କହିଲନି ତମେ ଉପାସଟା କାହା ପାଇଁ କରିଛ? ଆରେ କୁହ, କାହା ପାଇଁ କରିଛ କୁହ।
ହଁ, ମୁଁ ନାଇଁ, ମାନେ ମୁଁ ଯାହା ପାଇଁ କଲି ଆପଣଙ୍କର କଣ ଗଲା? ଆପଣ ତ ପେଟ ପୁରା ଖାଇକି ଆସିଛନ୍ତି ନା।
ତମେ ଏ ପର୍ଯ୍ୟନ୍ତ ଖାଇନ, ତମେ ଉପାସରେ ଥିଲାବେଳେ ମୁଁ କେମିତି ଖାଇପାରିବି?
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୁଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ରହିଯା ମୋ ହୃଦୟରେ ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ହେଲେ ଆପଣ କ'ଣ ପାଇଁ ଉପବାସ କରିଛନ୍ତି?
କୁହନ୍ତି ଉପବାସ ତା ହାତରୁ ଭଙ୍ଗାଯାଏ ଯାହା ପାଇଁ ତମେ ଉପବାସ କରିଥିବ।
ମନ ଥିଲା ତୋର ଗୋଟେ ବାର ଚଢ଼େଇ ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ।
ଆରେ ଆରେ ଆରେ, ଆପଣଙ୍କ ବଟମ କୁଆଡେ ଗଲା?
ଏଇଠି କୋଉଠି ପଡ଼ିଥିବ। ଚାଲ ଏବେ ମୁହଁ ଖୋଲ ଆଉ ୟାକୁ ଖାଇନିଅ।
ଆରେ ଆରେ, ଏମିତି କେମିତି ହବ? ମୁଁ ଆଗ ବଟମ ଲଗେଇବି, ତାପରେ ଖାଇବି। କାହିଁକି ନା ଆପଣ ଏମିତି ବିନା ବଟମ ବାଲା ସାର୍ଟରେ ଆଦୌ ଭଲ ଲାଗୁନାହାନ୍ତି। ରୁହନ୍ତୁ, ମୁଁ ଖୋଜି ଦଉଛି।
ଯାହା ହଉ, ଡାଇରେକ୍ଟଲି ନ କହିଲେ ବି ଇନଡାଇରେକ୍ଟଲି ତ କହିଲ ମୁଁ ତମକୁ ଭଲ ଲାଗେ ବୋଲି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।